ବଡ଼ ବସିଛି ଡାଳରେ ଡାଳରେ ତମ।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ନୂଆ ବ୍ଲଗ୍କୁ ଆଉ ଗୋଟେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଆକ୍ଚୁଆଲି ବାହାଘରର ଦିନ ମାମୁଁଙ୍କର, ମୋର ନୁହଁ। ମୋର ଏପର୍ଯ୍ୟନ୍ତ ଆସିନି। ମୋର ଯେବେ ଆସିବ ଆପଣମାନେ ଜାଣିପାରିବେ। ଆମେ ସକାଳୁ ସକାଳୁ ବୁଲୁଛୁ ସମସ୍ତଙ୍କ ଘରେ। କ'ଣ ବଣ୍ଟା ଚାଲିଛି? ଲୁଗା ଆଉ ଆରିସା ପିଠା ଆଉ ନିମନ୍ତ୍ରଣ ଦିଆହେଉଛି, ବରଯାତ୍ରୀକି ଆସିବ। ଆମେ ଏବେ ଯେଉଁ ଗାଁକୁ ଆସିଛୁ ଏଇ ଲୁଗା ଫୁଗା ଦେବା, ନୂଆ ଗାଁ କୁହୁଡ଼ିରେ। ଏଠି ଘରେ ଘରେ କୁକୁର, ଗୋଟେ ନାହିଁ, ଦୁଇ ଦୁଇଟା, ତିନି ତିନିଟା, ଚାରି ଚାରିଟା। ଏଠି ମେହେନ୍ଦି ଫଙ୍କସନ୍ ହବ ଏବେ। ହାତଟା ଟିକେ ଦେଖୁନା, ହାତଟା ଟିକେ ହେଇ। ହଁ, ମେହେନ୍ଦି ଫଙ୍କସନ୍ ହବ। ଏଇଟା ଦେଖ, ଖାଲି ହାତ। ଶୀତଳ, ତୁ ମେହେନ୍ଦି ଲଗେଇ ପାରିବୁନି। ଏ ମାଡ଼ ବସିଛି, ମାଡ଼ ବସିଛି, ମାଡ଼ ଆସିଛି, ମାଡ଼ ଆସିଛି, ଭିଡ଼ିଓରେ ମାଡ଼ ଆସିଛି ନା। ଦି ଜଣଙ୍କର ହେଇଯିବା ଠିକ। ଅନ୍ କରୁ କରୁ ମାଡ଼ଟା ହେଇଛି ଠିକ।
ମିଷ୍ଟର ସୌରଜଗତ।
ତ ଟିକେ ରେଷ୍ଟ ନିଆହେଉଛି ଦ୍ୱିପହରେ। ରାତିରେ ବରଯାତ୍ରୀ ଆମେ ଯିବୁ। ତ ଏବେ ଯାଉଛୁ ମୋର ଗୋଟେ ବହୁତ ପୁରୁଣା ସ୍ମୃତି, ପୁରୁଣା ଜାଗା, ଓସ୍ତ ଗଛ ତଳେ ଗୋଟେ ଚାନ୍ଦିନୀଟେ ଅଛି। ଅଭୁଲା ସ୍ମୃତି ସବୁ ଅଛି, ଭାରି ଭଲ ଲାଗେ, ଥଣ୍ଡା ଜାଗାଟେ। ଏଇ ଯେଉଁ ଦେଖୁନା ଚାନ୍ଦିନୀଟା, ଓ ଏଇ ଚାନ୍ଦିନୀଟା, ସେଇଠି ବସିଲେ ଯେଉଁ ଥଣ୍ଡା ଲାଗିବ, ଅପୂର୍ବ ମହକ ସୁଲୁସୁଲିଆ ପବନର। ଏଇ ଦେଖନ୍ତୁ ଜାଗାଟା, ଇଏ ହେଉଛି ସେଇ ଓସ୍ତ ଗଛ ପୁରୁଣା, ଯାହା ତଳେ କି ଆମେ ଆର ବର୍ଷ ବସି ବସି ଆମର ଦିନ କାଟିଥିଲୁ। ତ ଏ ବର୍ଷ ପୁଣି ଫେରି ଆସିଛି ସେଇ ଜାଗାକୁ। ତ ପୁରୁଣା ସ୍ମୃତି କିଛି ମନେ ପଡ଼ିଯାଉଛି। ଖାଲି ଏତିକି ଗୋଟେ ଏଠି ମିସିଂ ଅଛି, ରିଙ୍କୁ ବ୍ରୋ। ରିଙ୍କୁ ବ୍ରୋ ଆସିନାହାନ୍ତି। ଆର ବର୍ଷ ରିଙ୍କୁ ବ୍ରୋ ଥିଲେ, ଭାରି ଭଲ ଲାଗୁଥିଲା। ଏଇ ଦେଖ ଶଗଡ଼, ଯଦି ଆପଣମାନେ ଦେଖିନଥିବେ କେବେ ଜୀବନରେ, ତ ଦେଖନ୍ତୁ, ଇଏ ଏମିତି ଗୋଟେ ଗାଡ଼ିଟେ ଅଛି ଯାହାକୁ କି ବଳଦ ଟାଣେ। ତାର ଚକ କେତେ ବଡ଼ ବଡ଼ ଚକ, ସେଥିରେ ମାଲ ବୁହାଯାଏ କିମ୍ବା ମଣିଷ ବୁହାଯାଆନ୍ତି। ତ ଏଇସବୁ କଥା ହୁଏ ଏଠି। ଏଇଠି ଆକ୍ଚୁଆଲି ଯେଉଁ ପୋଖରୀ ଦେଖୁଛନ୍ତି, ପୋଖରୀରେ ଆକ୍ଚୁଆଲି ଠାକୁରଙ୍କର ଗୋଟେ ପୂଜା ହୁଏ। ଚାପ ଖେଳନ୍ତି କହନ୍ତିନି କି, ଠାକୁର ଏଠି ନୌକାରେ ଚାପ ଖେଳନ୍ତି ତ ଏଇ ପୋଖରୀରେ। ଆଉ ଏଠି ଲୋକମାନେ ମଧ୍ୟ ଗାଧଉଛନ୍ତି। ଏପଟେ ଅଛି, ଏପଟେ ଗୋଟେ ଅଛି, ଏଇ ଦେଖନ୍ତୁ, ସେଠି ଗୋଟେ, ଏଠି ଗୋଟେ, ଯେଉଁ ଗାଧେଇବାର ଏଠି ଲୋକେସନ୍। ସେପଟେ ଗୋଟେ ଅଛି, ଆଉ ସେଇଠି ଅଛି, ସେପଟେ ଅଛି, ସେଇଠି ଗୋଟେ ଅଛି, ଆଉ ଏପଟେ ସବୁ ଅଛି। ଏମିତି ଏମିତି କଥା। ତ ଆଉ ଏଠି ଓସ୍ତ ଗଛ ଉପରେ ଓସ୍ତ ଗଛ ଗୋଟେ ଗୋଟେ। ମାନେ ମୁଁ ଏଇଠି ଆକ୍ଚୁଆଲି ବସିଥିଲି, ଏଇ ପାଖରେ, ଏଇ ୟା ପାଖରେ ବସିଥିଲି, ଶଗଡ଼ ପାଖରେ। ଆଉ ଏଠି ଗୋଟେ ଓସ୍ତ ଗଛ। ଏଇଟା ଆମର ବରଗଛ, ଓସ୍ତ ଗଛ। ଆଉ ସେଠି ଗୋଟେ ବରଗଛ। ତ ଏମିତି ଅଛି ତିନି ଚାରିଟା। ଆଉ ଏଇ ଜାଗାକୁ ଆସିବେ, ଲାଗିବ ଯେମିତି ଗୋଟେ ଅପୂର୍ବ ଶାନ୍ତି ମିଳିଗଲା ଆଉ ଭାରି ଖୁସି ମଧ୍ୟ ଲାଗୁଛି। ସେଠି ଗୋଟେ କ'ଣ ହେଲା? I think ଗୋଟେ ମାଛଟା ଟୁବୁକ୍ କିନା ହେଲା। ଏ ଯେଉଁଠି ପାଣି ଏମିତି ଭଉଁରୀ ଖେଳୁନି, ସେଠି କ'ଣ ଗୋଟେ ଟୁବୁକ୍ କିନା ହେଲା ଏଇକ୍ଷଣି। ତ ଭାଇ, ଏବେ ଦିଅଁ ମଙ୍ଗୁଳା ହେଉଛି। ଖାଲି ସୁଟିଂ ଉପରେ ସୁଟିଂ, ମୋବାଇଲ ଉପରେ ମୋବାଇଲ। ଇଏ ଲକ୍ଷ୍ମୀ ମା ବସିବେ ଜଗନ୍ନାଥଙ୍କ ପାଖରେ, ଯାଉନ।
ନାଇଁ।
ଆରେ ଯାଅ ମା ଲକ୍ଷ୍ମୀ, କ'ଣ ଆମେ ତମକୁ ଦରବାରରେ ଆଣିଛୁ ତମ। ହଉ ଆସ, ତମେ ଇଆଡ଼େ କହିଲ, ତମେ ଏପଟକୁ ଆଇଲ, ତମେ ଅଡ଼ୁଆ କରୁଛ। ଏଇଠି ବସ। ହଁ, ଏବେ ହେଲା ଠିକ। ଫଟୋଟେ ଉଠେଇବା।
ମୋଟା ହେଇଗଲେ ଆଉ ଭିଡିଓ କଲା ଆହୁରି ମୋଟା।
ନା, ଆମେ ଇଏ ପୁରା ଭକ୍ତ। ଏ ଯାଅ ମାର୍କୁଣ୍ଡି। ଶଳା ଶଳା।